ଧରଣୀ ଜେନା।
ହଁ।
ଆମ ଜେନା ସାହିରେ ମା।
ହଁ।
ଆସି ଦେଖିଲା, ପଲ୍ଲୀ ଘର ପାଖରେ ମେଳା ହେଉଥିଲା, ଜଣେଇଲେ ଯେ।
କିଏ ମେଳା କରୁଥିଲେ? ନିରାକାର ବାବା?
ହଁ।
ହଁ।
ସେଇଠିକି ମୁଁ ଯାଇଥିଲି ସେତେବେଳେ, ପ୍ରଥମ ମୋର ଆରମ୍ଭ ସେଇଠୁ।
ସେଇଠୁ? ହଁ।
ଧରଣୀ ଜେନା ଆସିକିରି, ବାବା, ଆମ ଗାଁରେ 20 ଜଣ ଖଣ୍ଡେ ଗଲେଣି, ଆଉ 6 ଜଣ ଝାଡ଼ା ହେଉଛନ୍ତି।
ଓ, କଲରା ମାତି ଥିଲା?
ହଇଜା।
ହଇଜା, ହଇଜା, ହଁ।
ବାବାଙ୍କୁ ଯାଇ ଜଣେଇଲେ। କହିଲେ, ହଉ, ଯାହା ଗଲେଣି ଗଲେଣି, ଯିଏ ରହିଛନ୍ତି ସେ ରହିଲେ, ଆଉ ଯାହା କାଲି ସକାଳୁ ମେଳା କରିବ, ବୁଝିଲୁ?
ହଁ।
କାଲି ମେଳା କରିବ। ବାବା ସବୁ ଅଣସୁଧିଆ। ହେଲା, ମହିମା ଧର୍ମରେ ଅଣସୁଧିଆ ନାହିଁ। ବୁଝିଲୁ?
ହୁଁ।
ମେଳା ଆରମ୍ଭ ହେଇଗଲା। ମେଳା ଆରମ୍ଭ ହେଇଗଲା। ସନ୍ଧ୍ୟାବେଳକୁ ସବୁ ଘିଅ ଆଣିକରି ଗଦା କରନ୍ତି। ଗଲେ। ଧରଣୀ ଜେନା କହିଲା, ଆଜି ଦେଖି ପଇଲା, କହିଲା, ବାପା କାନ୍ଦେ ବଳଦ ତ ନାଇଁ କି?
କିଏ ବାବାଙ୍କୁ ଦେଖିକିରି ଏମିତି କହିଲା?
ହଁ, ବାବାକୁ ଚମିଗଲା।
ଟାଇଟା ପୁରା କଲା ବାବାଙ୍କୁ?
ହଁ।
ହଁ।
ସେମିତି ଆଉ ଜେନା ସେ କହିଲା, ଆଉ ଯା ବାପା, କାଲି ସକାଳେ ହଳ ବୁଲାଇବୁ, ବୁଝିଲୁ?
ହଁ।
ତା 2ଟା ପୁଅ ବାବାଙ୍କ ପାଖରେ ଖେଳୁଥିଲେ। ଘରକୁ ଗଲେ। ରାତି ପାଇଲା ବେଳକୁ ସେ ଦୌଡ଼ି ଯାକ ପକେଇ ବାନ୍ଧିଲା।
ଏ ବାବା!
ଏମିତି କିଏ କରିପାରିବ?
ତାହେଲେ ବାବାଙ୍କ ଅଭିଶାପଟା ସାଙ୍ଗେ ସାଙ୍ଗେ ପଡ଼ିଗଲା ନାଇଁ କି?
ଆଉ ସିଦ୍ଧବାଣୀ।
ହଁ।
ସିଦ୍ଧି କାହିଁକି? ସେ ଋଷିମୁନି ମାନେ କ'ଣ କରୁଛନ୍ତି? ଯୋଗ ସାଧି। ସେ